ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ବଜାର ପରି, ମାନେ ବଜାରର ପୁରା ଫ୍ଲେଭରଫୁଲ୍ ଆମେ ବନେଇବା ମ୍ୟାଙ୍ଗୋ ଅମୁଲକୁଲ। ତ ଏଇ ରେସିପି ଦେଖିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ରେସିପିକୁ। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଚୋପା ଛଡ଼େଇ ତାକୁ ଏହିପରି କୋରେଇ ନେଇଛି। ଆପଣ ଯଦି ଟିକେ ଟାଣୁଆ ଆମ୍ବ ନେବେ ତେବେ କାଟି ନେବେ। ଟିକେ ନରମ ଆମ୍ବ ଥିଲା, ତେଣୁକରି ମୁଁ ଚୋପା ଛଡ଼େଇ ୟାକୁ କୋରେଇ ନେଇଛି। ଏବେ ମୁଁ ସେଥିରେ ଦେଇନେବି ଗୋଟେ ଗିନା ଦହି। ବେଶୀ ଖଟା ଦହି ମୁଁ ଏଠି ନେଇନି। ବିଲକୁଲ ଆମକୁ ବଜାରର ଟେଷ୍ଟଟି ମିଳିବ, ଯେପରି ଆପଣ ବଜାରରେ ମ୍ୟାଙ୍ଗୋ ଅମୁଲକୁଲ ପିଅନ୍ତି ସେହିପରି ଟେଷ୍ଟ ମିଳିବ। ଏଠି ଆଇସ୍ କ୍ୟୁବ୍ ଚାରୋଟି ପକାଇ ନେଉଛି ଆଉ ଦୁଇଟି ଗୁଜୁରାତିକୁ ଚୋପା ଛଡ଼େଇ ପକାଇ ନେବି। ଆଇସ୍ କ୍ୟୁବ୍ ଜାଗାରେ ଆପଣ ଫ୍ରିଜ୍ର ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବେଶୀ ପାଣିଆ ଦହି ନେଇଛି, ତେଣୁକରି ମୁଁ ପାଣି ୟୁଜ୍ କରୁନି। ତାପରେ ସ୍ୱାଦ ଅନୁସାରେ ଚିନି ପକାଇବା। ଯଦି ଆପଣଙ୍କର ଆମ୍ବଟି ବେଶୀ ଖଟା କିମ୍ବା ମିଠା ଥାଏ, ସେଇ ହିସାବରେ ଆପଣ ଚିନି ପକାଇବେ। ଚିନି ପକାଇ ସାରିଲା ପରେ ଏଠି ଅମୁଲ କୁଲର ଫ୍ଲେଭର୍ ଆଣିବା ପାଇଁ ଏଠି ମୁଁ ଅମୁଲ ପକାଇ ନେବି। ପାଖାପାଖି ଏଠି ମୁଁ 3ରୁ 4 ଚାମଚ ଅମୁଲ ପକାଇ ନେଉଛି। ଆଉ ଏଇଟା ପୁରା ମାନେ କମ୍ପଲସରି ଅଛି, ଆପଣ ଏହାକୁ ନିଶ୍ଚୟ ପକାଇବେ, ଆର ଟେଷ୍ଟ ବହୁତ ବଢ଼ିଯିବ। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ପୁରା ସ୍ମୁଥ୍ ଗ୍ରାଇଣ୍ଡ କରିନେଇଛି, ଦେଖିପାରୁଛନ୍ତି। ଆଉ ଏଠି ଆମର ରେଡ଼ି ହେଇଛି ବଜାର ପରି ମ୍ୟାଙ୍ଗୋ ଅମୁଲକୁଲ। ଏବେ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ପ୍ରଥମେ ମୁଁ ଏଠି ଆଇସ୍ କ୍ୟୁବ୍ ଦୁଇଟିକୁ ପକାଇ ନେଉଛି। ତାପରେ ଯେଉଁ ଆମେ ବନେଇଛେ ମ୍ୟାଙ୍ଗୋ ଅମୁଲକୁଲ, ତାକୁ ଆମେ ସର୍ଭ କରିବା। ଆଉ ଉପରେ ଆମେ କିଛି ଗାର୍ନିସିଂ କରିବା ଚପ୍ କରି ରଖିଥିବା ଆଲମଣ୍ଡ ଆଉ କାଜୁକୁ ନେଇ। ତ ବହୁତ ହି ଟେଷ୍ଟି ଲାଗିବା ସହିତ ବହୁତ ହି ଚିଲ୍ ମଧ୍ୟ ଲାଗିଥାଏ ଆଉ ହେଲ୍ଦି ମଧ୍ୟ ହୋଇଥାଏ। ତ ନିଶ୍ଚୟ ଆପଣମାନେ ଏହାକୁ ଟ୍ରାଏ କରିବେ ବୋଲି ଆଶା କରୁଛି। ତ ଭାବୁଛି ଆଜିର ରେସିପି ଆପଣ ସଭିଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ ତେବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ।